ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ, ଏଭଳି ଦାବି କରି ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକର 5 ଖଣ୍ଡ ପଞ୍ଚାୟତ ଲୋକ ଭୋଟ ବର୍ଜନର ଚେତାବନୀ ଦେଇଥିଲେ। ଏମିତିକି କେହି ନାମାଙ୍କନ ଦାଖଲ କରିନଥିଲେ। କିନ୍ତୁ ଏବେ ଲୋକଙ୍କ ଦାବିକୁ ଯଥାର୍ଥ କହି ଶୁଣିଛନ୍ତି ରାଜ୍ୟ ସରକାର। ଟାୱାର ବସାଇବା କାମ କେନ୍ଦ୍ର ସରକାରଙ୍କର, କିନ୍ତୁ ଏକ ଘରୋଇ କମ୍ପାନୀ ସହ କଥା ହୋଇ ଟାୱାର ବସାଇବାକୁ ନିଷ୍ପତ୍ତି ହୋଇଛି। 3 ଦିନ ମଧ୍ୟରେ ଟାୱାର ବସାଇବା କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦୀର୍ଘ 2 ମାସ ଧରି ପଞ୍ଚାୟତବାସୀ ଆନ୍ଦୋଳନ କରୁଥିଲେ। ଏବେ ଟାୱାର ବସାଇବା ନେଇ ପ୍ରସ୍ତୁତି ଆରମ୍ଭ ହେବା ପରେ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ହେଲେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇସାରିଥିବାରୁ କିପରି ନାମାଙ୍କନ ଦାଖଲ ହୋଇପାରିବ ସେ ନେଇ ଆଲୋଚନା ଚାଲିଛି। ତେବେ ଆମ ସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ ପଟେଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟେଲ, ଯେଉଁଭଳି ଭାବେ ଆପଣ ଦେଖିବେ ଯଦି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଯେଉଁ ଗ୍ରାମବାସୀମାନେ ରହିଥିଲେ ସେମାନଙ୍କର ଗୋଟେ ଦାବି ରହିଥିଲା। ଆମେ ଦେଖୁଥିଲୁ ସେମାନେ ପ୍ରଥମରୁ ଗୋଟିଏ ଜିଦ୍ରେ ରହୁଥିଲେ କି ଯେଉଁ ପର୍ଯ୍ୟନ୍ତ ଟାୱାର ନାହିଁ ସେମାନେ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ। ପୂର୍ବରୁ ବାରମ୍ବାର ଏନେଇ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଯେତେବେଳେ ଏଭଳି ଦାବି ସରକାରଙ୍କ ନଜରକୁ ଆସିଛି, 3 ଦିନ ଭିତରେ ଟାୱାର ବସାଇବା କାମ ଆରମ୍ଭ ହୋଇଯିବ, କ'ଣ କହିବେ ଏହା ଉପରେ?
ଦେଖନ୍ତୁ ମ୍ୟାମ୍ ସାହେବ, ଆମର ଲେମୁରା ଅଞ୍ଚଳଟା ଗୋଟେ ଆଜ୍ଞା ଆଦିବାସୀ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଅଞ୍ଚଳ। ଏ ଅଞ୍ଚଳ ଦେଖନ୍ତୁ, ଭାରତ ସ୍ୱାଧୀନ 75 ବର୍ଷ ହେଇଗଲା ପରେ ମଧ୍ୟ ଆଜି ଆମକୁ ସ୍ୱାଧୀନ ଭଳିଆ ଲାଗୁନାହିଁ। ସେଥିପାଇଁ ମାନେ ଏଇଟା ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ ହେବାକୁ ଯାଉଥିଲା, 17 ତାରିଖରୁ ନମିନେସନ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମର ମାନେ ଏଠି କୌଣସି ଦଳ କଥା ଆସିନାହିଁ। ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ମାନେ ଆମର ଅଞ୍ଚଳବାସୀ ମାନେ ଆମେ ନମିନେସନ କରିବା ନାହିଁ, ନମିନେସନ କରିବା ନାହିଁ ଯେପର୍ଯ୍ୟନ୍ତ ଆମର ଟାୱାର ପ୍ରତ୍ୟେକ ଗାଁରେ ନ ଲାଗିଛି ସେ ପର୍ଯ୍ୟନ୍ତ ଆମେ ନମିନେସନ କରିବା ନାହିଁ। ଏଇଟା ସମସ୍ତେ ସିଦ୍ଧାନ୍ତ କରିଥିଲେ। ମାନେ ଏଇଟା 2 ଦିନ ପୂର୍ବରୁ ନମିନେସନ ଦାଖଲ ଡେଟଟା ସରିଯାଇଛି, ହେଲେ ମଧ୍ୟ ଆମର କେହି ନମିନେସନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆମର ଏଇଟା ବି ଏଇ କାର୍ଯ୍ୟକ୍ରମ ଜାହିର ହେବ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମର ଲେମୁରା ଅଞ୍ଚଳରେ ଯେତୋଟି ଗାଁ ଅଛି, ପ୍ରତ୍ୟେକ ଗାଁରେ ଟାୱାର ନ ଲାଗିବା ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ। ଆଉ ଆମକୁ ଆଜି 3 ଦିନ ଭିତରେ ଟାୱାର କାମ ଷ୍ଟାର୍ଟ ହେଲେ ମଧ୍ୟ ଆମେ ଇଲେକ୍ସନରେ ଭାଗ ନେବୁ ନାହିଁ। ଆମର ଟାୱାର ଲାଗିଗଲେ ଆମେ ଆଗାମୀ ଦିନରେ ଇଲେକ୍ସନରେ ଭାଗ ନେବୁ।
ସହିତ ପଟେଲ, ଯଦି ଆପଣଙ୍କର ଦାବି ସରକାରଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରିପାରିଲା ଏବଂ 3 ଦିନ ଭିତରେ ଯଦି ଟାୱାର କାମ ଆରମ୍ଭ ହୋଇଯିବ, ତାପରେ ମଧ୍ୟ ଆପଣ କାହିଁକି ଭୋଟ ବର୍ଜନ କରିବା ପାଇଁ ଚାହୁଁଛନ୍ତି? ଏବଂ ଏପଟେ ଦେଖନ୍ତୁ ତାରିଖ ମଧ୍ୟ ଶେଷ ହୋଇଛି, ନୋମିନେସନ କେମିତି କରିବେ?
ଦେଖନ୍ତୁ, ନାଇଁ, ଏବେ ତ ନମିନେସନ କରି ହେବ ନାହିଁ, ଏବେ ନମିନେସନ କରି ହେବ ନାହିଁ। ମାନେ ବିଭିନ୍ନ ସମୟରେ ବିଭିନ୍ନ ଏମିତି ସରକାର କହନ୍ତି ଯେ ଆମେ 3 ଦିନ ଭିତରେ, 8 ଦିନ ଭିତରେ, 2 ମାସ ଭିତରେ ଏମିତି କରିଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସୁଫଳ ପାଇନାହୁଁ। ସେଥିପାଇଁ ଆମର ସରକାର ଉପରେ ବି ଭରସା ନାହିଁ। ଆମର ଯେଉଁଦିନ ଟେଲିଫୋନ ଲାଗିଯିବ, ଆମେ ସେଦିନ ଆମେ ସରକାରକୁ ସାହାଯ୍ୟ କରିବୁ, ଭୋଟରେ ଆମେ ସାହାଯ୍ୟ କରିବୁ।
ଯଦି ଆପଣମାନେ ପଞ୍ଚାୟତ ନିର୍ବାଚନରେ ଭାଗ ନେଉନାହାନ୍ତି ଏବଂ ଏହାକୁ ଦେଖି ଯଦି ସରକାର ଟାୱାର କାମକୁ ମନ୍ଥର ଗତିରେ ଯଦି ଆରମ୍ଭ କରନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ହେବ?
ମ୍ୟାମ୍, ବୁଝିହେଲା ନାହିଁ ଟିକେ।
ଯଦି ଆପଣମାନେ ଏହି ପଞ୍ଚାୟତ ନିର୍ବାଚନରେ ଭାଗ ନ ନେଉଛନ୍ତି ଏବଂ ଏହାକୁ ଦେଖି ସରକାର ଯଦି ଏହି ଟାୱାର କାମକୁ ମନ୍ଥର ଗତିରେ ଆରମ୍ଭ କରନ୍ତି, ତେବେ ଏହାର ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ?
ଦେଖନ୍ତୁ ମ୍ୟାମ୍, ଆମେ ଏଇଟା ମୋର ବ୍ୟକ୍ତିଗତ, ମୁଁ ବ୍ୟକ୍ତିଗତ କଥା କହୁନାହିଁ, ମାନେ ଏଇଟା ଅଞ୍ଚଳର କଥା ଆସୁଛି। ମାନେ 2 ବର୍ଷ ହେଲା ଆମର ପିଲାମାନେ ଯୋଉ କୋଭିଡ ହେଲା ପାଠ ପଢିନାହାନ୍ତି, ଯେହେତୁ ସେଠି ଟାୱାର ନାହିଁ କି ଆମର ନେଟ୍ ନାହିଁ, ସେଥିପାଇଁ ପାଠ ପଢିନାହାନ୍ତି। ଆମର ପିଲା ଅଲରେଡି ମୂର୍ଖ ହେଇସାରିଲେଣି। ଆଉ ସରକାର ଯଦି ଜାଣି ଶୁଣିକିରି ଲେଟ୍ କରିବେ, ଆମର ସେଠି କିଛି ଇଏ କରବାର ନାହିଁ। ଆମେ ସମସ୍ତେ ଏକ ହେଇକିରି ଆମେ ଏଇଟା ଡିସିଜନ ନେଇଛୁ ଯେ ଆମେ ଯୋଉଦିନ ଟାୱାର ଲାଗିଯିବ ସେଦିନ ହିଁ ଆମେ ଭୋଟରେ ଭାଗ ନେବୁ।
ଯେତେବେଳେ ଆପଣ ଜିଲ୍ଲା ପରିଷଦ ଥିଲେ ସେତେବେଳେ ଆପଣ ଚେଷ୍ଟା କରିଥିଲେ କି ପ୍ରକୃତରେ ଯେଉଁ ପଞ୍ଚାୟତରେ ଟାୱାର ନାହିଁ, ମୋବାଇଲ ସମସ୍ୟା ହେଉଛି, ସେଇ ପଞ୍ଚାୟତରେ କେମିତି ଟାୱାର ସବୁ ହେଇପାରୁ, ଏଥିପାଇଁ ଆପଣ ସଂଘର୍ଷ କରିଥିଲେ କି?
ପରେ ନୁହେଁ ମ୍ୟାମ୍, ମୁଁ ବହୁତ ଥର ମାନେ ଆମର ଜିଲ୍ଲା ପରିଷଦର ମେନ୍ ମିଟିଂ ହୁଏ ଡିଆରଡିଏରେ କରିଛୁ, ଆମେ ସରକାରଙ୍କୁ ଲେଖିଛୁ, ମାନେ ସବୁ ଲୋକ ଏକ ହେଇକିରି ସରକାରକୁ ଲେଖା ହେଉଛି। କିନ୍ତୁ ଦେଖନ୍ତୁ, ମୁଁ ଥିଲି ମ୍ୟାଡ଼ାମ 2002 ମସିହାରୁ 2007 ମସିହା, ଆଜିକୁ 20 ବର୍ଷ ହେଇଗଲା। ମୁଁ ଯେତେବେଳେ ପ୍ରେସିଡେଣ୍ଟ ଥିଲି, ରାସ୍ତାଘାଟ କିଛି ନଥିଲା। ମୁଁ ଆସିଲା ପରେ ସେ ଅଞ୍ଚଳଟା ଡେଭଲପ ହେଲା, କିନ୍ତୁ ଟାୱାରଟା ଆଜି ପର୍ଯ୍ୟନ୍ତ ପାଇନାହିଁ। ଥରେ ନା, ଆମେ ବହୁତ ଥର ଆମେ ଚେଷ୍ଟା କରିଛୁ ସରକାରଙ୍କର ଅବଗତ କରିବା ପାଇଁ, ଆଉ କରେଇଛୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣୁନଥିଲେ।
ଆଉ ଦେଖନ୍ତୁ, ଏଇଟା ମାନେ ଆମର ଦୀର୍ଘ 1.5 ମାସ ହେଲା ଏଇ କାର୍ଯ୍ୟକ୍ରମ ଆମେ କରିଥିଲୁ, କଲେକ୍ଟରଙ୍କୁ ବି ଲେଖିକିରି ଦେଇଥିଲୁ। କିନ୍ତୁ ଆମକୁ 17 ତାରିଖରୁ ନମିନେସନ ହେଲା 21 ପର୍ଯ୍ୟନ୍ତ, 17ରୁ 21 ପର୍ଯ୍ୟନ୍ତ, ମାନେ 17ରୁ 20 ପର୍ଯ୍ୟନ୍ତ କଲେକ୍ଟରଙ୍କ ଦେଖା ନଥିଲା। 21 ତାରିଖ ଆମ ପ୍ରାୟ 2ଟା କି 2:30 ସମୟରେ ତିଲେଇବଣି ବ୍ଲକକୁ କଲେକ୍ଟର ନିଜେ ଆସିକିରି ଆମର ସାମ୍ନାରେ ଆଲୋଚନାରେ ଭାଗ ନେଲେ।
ଶ୍ରୀଯୁକ୍ତ ପଟେଲ, ଆଉ ଗୋଟିଏ କଥା ଯେ ଯେତେବେଳେ ଟାୱାର ବସାଇବା କାମ ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ଏପଟେ ଲୋକଙ୍କର ଦାବିକୁ ଆଖି ଆଗରେ ରଖି ଯେତେବେଳେ ରାଜ୍ୟ ସରକାର ଏକ ଘରୋଇ କମ୍ପାନୀ ସହ କଥା ହେଉଛନ୍ତି ଟାୱାର ବସାଇବା ପାଇଁ, ତେବେ ପୂର୍ବରୁ ଚାହିଁଥିଲେ ମଧ୍ୟ ରାଜ୍ୟ ସରକାର ଏହିସବୁ ପଞ୍ଚାୟତରେ ଟାୱାର ବସାଇ ପାରିଥାନ୍ତେ, କାହିଁକି ବସାଉନଥିଲେ? ଯେତେବେଳେ ଆପଣ ବି କହୁଥିଲେ ଯେ ବାରମ୍ବାର ଏ ସମ୍ପର୍କରେ କଥା ହୋଇଛୁ, ଆଲୋଚନା କରିଛୁ, ତେବେ କ'ଣ କାରଣ ହୋଇପାରେ?
ଦେଖନ୍ତୁ, ସେଟା ତ ସରକାରଙ୍କର ଉପରେ ନିଷ୍ପତ୍ତି, ମାନେ ସରକାର କାହିଁ କରୁନଥିଲେ ସେଟା ତ ମୁଁ କହିପାରିବି ନାହିଁ। କିନ୍ତୁ ସେଦିନ କଲେକ୍ଟର ଆମର ସାମ୍ନାରେ, ଲୋକଙ୍କର ସାମ୍ନାରେ କଥା ରଖିଲେ ଯେ ଦେଖନ୍ତୁ, ଟାୱାରଟା କୌଣସି ସରକାର କରେ ନାହିଁ, ଟାୱାରଟା କରନ୍ତି ଘରୋଇ କମ୍ପାନୀ। କମ୍ପାନୀ ମାନଙ୍କର କାମ ଅଛି ସେ ଅଞ୍ଚଳକୁ ଯିବେ, ସେ ଅଞ୍ଚଳରେ ଦେଖିବେ ରୟାଲ୍ଟି ମାନେ କେତେ ଆସୁଛି, ମାନେ କେତେ ମାନେ ପ୍ରଫିଟ ହେବ, ସେଇ ହିସାବରେ କରିବେ। ସେଥିପାଇଁ ତମର ଇ ଅଞ୍ଚଳରେ ଟିକେ ପ୍ରଫିଟ କମ ହେବ ବୋଲିକି ଟାୱାର କରୁନଥିଲେ। କିନ୍ତୁ ଆଜି ଆପଣମାନଙ୍କର ପ୍ରେସରରେ, ମାନେ ସରକାର ପ୍ରେସର ଅଛନ୍ତି, ଆଉ ସରକାର ମାନେ ଟାୱାର ବାଲା ସାଙ୍ଗେ କଥାବାର୍ତ୍ତା ଲାଗି ମାନେ ସେ ଟାୱାର ତାଙ୍କର ମାନେ CSR ଫଣ୍ଡସରୁ କରିବେ କହିକି କଲେକ୍ଟର କଥାବାର୍ତ୍ତା ଲୋକଙ୍କ ସାଙ୍ଗେ କରୁଥିଲେ।
ନିହାତି ରୂପେ ଶ୍ରୀଯୁକ୍ତ ପଟେଲ, ଯାହା ଆପଣ କହୁଥିଲେ ଯେ ଏହି ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା ସେତେବେଳେ ହୁଏତ ସରକାରଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି ହେଲା ଏବଂ ଏହାପରେ 3 ଦିନ ମଧ୍ୟରେ ଟାୱାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଟେଲ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ ପଟେଲ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।